ଆଜି ସମୟ ବଦଳିଛି। ରେଡ଼ିଓରୁ ଯେଉଁମାନେ ଅତୀତରେ ରଥଯାତ୍ରାର ଧାରା ବିବରଣୀ ଶୁଣୁଥିଲେ, ଆଜି ସେମାନେ ମୋବାଇଲରେ ରଥଯାତ୍ରାର ସିଧା ପ୍ରସାରଣ ଦେଖୁଛନ୍ତି, ଟେଲିଭିଜନରେ ଏହିଭଳି ରଥଯାତ୍ରା ଦେଖି ଆସୁଛନ୍ତି। ସମୟ ଅନୁସାରେ ଟେକ୍ନୋଲୋଜି ବା ବୈଷୟିକ ଜ୍ଞାନକୌଶଳ ବଦଳୁଛି। ଆଜି ରଥଯାତ୍ରା ପୃଥିବୀର କୋଣ ଅନୁକୋଣରେ ପହଞ୍ଚି ଯାଇଛି। 2000 ମସିହା ପୂର୍ବରୁ କେବଳ ଦୂରଦର୍ଶନରେ ରଥଯାତ୍ରାର ଧାରା ବିବରଣୀ ପ୍ରସାରଣ କରାଯାଉଥିଲା। ଆଜି ସମୟ ବଦଳିବା ସଙ୍ଗେ ସଙ୍ଗେ ଓଡ଼ିଶାର ସମସ୍ତ ଟିଭି ଚ୍ୟାନେଲରେ ରଥଯାତ୍ରାର ପ୍ରସାରଣ ହେଉଛି। ଏବର୍ଷ କିନ୍ତୁ କଥା ଭିନ୍ନ, ଯେତେବେଳେ ରଥଯାତ୍ରା ପ୍ରସାରଣ କରିବାର ଅଧିକାର କ୍ରିକେଟ ମ୍ୟାଚ୍ ଭଳି ନିଲାମ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଚାହୁଁଛନ୍ତି। ଏହା ପଛରେ ଯୁକ୍ତି ହେଉଛି, ଘରୋଇ ଟିଭି ଚ୍ୟାନେଲ ଗୁଡ଼ିକ ରଥଯାତ୍ରା ଦେଖାଇ ବିଜ୍ଞାପନ ପାଉଛନ୍ତି, ତାହେଲେ ସେହି ବିଜ୍ଞାପନରୁ କିଛି ଶ୍ରୀମନ୍ଦିର ପାଇପାରିବ ନାହିଁ କାହିଁକି? ଜଗନ୍ନାଥ ମନ୍ଦିରର ପୂଜା, ରୀତିନୀତି ଏବଂ ରଥଯାତ୍ରା କୌଣସି କ୍ରିକେଟ ମ୍ୟାଚ୍ ସହ କୌଣସି ଗୁଣରେ ତୁଳନୀୟ ହେବା ଉଚିତ ନୁହେଁ। କ୍ରିକେଟ ମ୍ୟାଚ୍ର ବ୍ୟବସାୟିକ ଦିଗ ରହିଛି, ଆର୍ଥିକ କାରବାର ଏଥିସହିତ ଜଡ଼ିତ, ଆଉ ଜଗନ୍ନାଥ ଏବଂ ରଥଯାତ୍ରା ସହିତ ଲୋକଙ୍କର ଭାବପ୍ରବଣତା ରହିଛି। ରଥଯାତ୍ରାକୁ କିଏ କେତେ ପ୍ରକାରରେ ଦେଖିପାରନ୍ତି, କିଏ ମୋବାଇଲରେ, କିଏ ଟେଲିଭିଜନରେ, କିଏ କମ୍ପ୍ୟୁଟରରେ, ବିଭିନ୍ନ ଗଣମାଧ୍ୟମର ସହଯୋଗରେ ରଥଯାତ୍ରା ଦେଖିବାର ଅଧିକାର ରହିଛି, ସୁଯୋଗ ମଧ୍ୟ ରହିଛି। ଏହାକୁ ଯଦି କ୍ରିକେଟ ମ୍ୟାଚ୍ ଭଳି ଗୋଟିଏ ଚ୍ୟାନେଲକୁ ଦିଆଯାଏ, ଯିଏ ବ୍ୟବସାୟିକ ଭିତ୍ତିରେ ଅଧିକ ଟଙ୍କା ମନ୍ଦିରକୁ ଦେଇପାରିବ ଏବଂ ଏହାଦ୍ୱାରା ଯଦି ଅନେକ ଚ୍ୟାନେଲ ବଞ୍ଚିତ ହୁଅନ୍ତି, ଏହା ଏକ ଯୁକ୍ତିସଙ୍ଗତ ବ୍ୟବସ୍ଥା ହେବ କି? କ୍ରିକେଟ ମ୍ୟାଚ୍ ପଡ଼ିଆରେ ହୁଏ, ଏକ ଆବଦ୍ଧ ପରିବେଶରେ ହୋଇଥାଏ। ମ୍ୟାଚ୍ ପ୍ରସାରଣର ଅଧିକାରକୁ ସେଥିପାଇଁ ଗୋଟିଏ କମ୍ପାନୀକୁ ଦିଆଯାଇପାରେ, କିନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିର, ସିଂହଦ୍ୱାର, ବଡ଼ଦାଣ୍ଡ ଏହା ହେଉଛି ମୁକ୍ତ କ୍ଷେତ୍ର, ଯାହା ଉପରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଧିକାର ଅଛି। ଏକ ମୁକ୍ତ ପରିବେଶରେ ହେଉଥିବା ସାର୍ବଜନୀନ ଉତ୍ସବକୁ କିଭଳି ବ୍ୟବସାୟୀକରଣ କରାଯାଇପାରିବ? ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କୌଣସି ବ୍ୟବସାୟିକ ଉଦ୍ଦେଶ୍ୟ ରଖି କରାଯାଇନଥାଏ। ଟେଲିଭିଜନ ଆସିବାର ବହୁ ପୂର୍ବରୁ ରଥଯାତ୍ରା ତା ଢଙ୍ଗରେ ହୋଇ ଆସୁଛି, ଯାହା କୌଣସି ଗଣମାଧ୍ୟମର ପ୍ରସାରଣକୁ ଅପେକ୍ଷା କରିନଥିଲା। ଯେଉଁ ମହାପ୍ରଭୁ ଜଗନ୍ନାଥ ନିଜସ୍ୱ ଢଙ୍ଗରେ ପ୍ରାଚୀନ ପରମ୍ପରା ଅନୁସାରେ ରଥଯାତ୍ରାକୁ ଆସନ୍ତି, ଆଉ ଯାହାଙ୍କୁ ଦେଖିବା ପାଇଁ ବହୁ ଲୋକଙ୍କର ଆଗ୍ରହ ଥାଏ, ସେଭଳି ଏକ କ୍ଷେତ୍ରକୁ କୌଣସି ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ପ୍ରସାରଣ ଅଧିକାର ଦେଇ ସଂକୁଚିତ କରାଯାଇପାରିବ କି? ଆସନ୍ତାକାଲି ଶ୍ରୀମନ୍ଦିର ପ୍ରଶାସନ ଏ ସମ୍ପର୍କରେ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଦାସ, ଯେ ଏହି ପ୍ରସଙ୍ଗରେ ହାଇକୋର୍ଟକୁ ଯାଇଛନ୍ତି। ମ୍ୟାଡାମ ମୃଣାଳିନୀ ଅଛନ୍ତି ଆମ ସହିତ, ମୃଣାଳିନୀ ପାଢ଼ୀ, ଯେ ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛନ୍ତି, ଶ୍ରୀଜଗନ୍ନାଥ ମନ୍ଦିରର ସଂସ୍କାର କିଭଳି ହେବା ଉଚିତ। ମୁଁ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଦାସ, ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ହାଇକୋର୍ଟରେ ଆପଣଙ୍କର କ'ଣ ଯୁକ୍ତି ରହିଛି?
ମୋର ହାଇକୋର୍ଟରେ ଯୁକ୍ତି ରହିଛି, ଏ ଯେଉଁ ବିଡ଼ିଂ କରିଛନ୍ତି ଲାଇଭ୍ ଟେଲିକାଷ୍ଟର କୌଣସି ନିର୍ଦ୍ଦିଷ୍ଟ ସଂସ୍ଥାକୁ ଦେବାକୁ କିମ୍ବା ଯିଏ ହାଏଷ୍ଟ ବିଡ଼ିଂ କରିବ କିମ୍ବା ତାଙ୍କ ଇଚ୍ଛା ଯାହାକୁ ହେବ ତାକୁ ଦେବେ, ପସନ୍ଦ ଯାହାକୁ ହେବ ତାକୁ ଦେବେ, କମ୍ ବିଡ଼ିଂ କରିଥିଲେ ବି ଦେବେ। ମୁଁ ତା ବିରୁଦ୍ଧରେ ଦେଇଛି ଯେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଯାନିଯାତ୍ରା ହେଉଛି, ୟା ଦେହରେ ଆପଣଙ୍କର ଏମିତି ରାଜନୀତି କରିବା କଥା ନୁହଁ। ଲାଇଭ୍ ଟେଲିକାଷ୍ଟ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯୋଗସୂତ୍ର, ତେଣୁ ଏକୁ ଆପଣ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଯେମିତି ଲାଇଭ୍ ଚାଲିଥିଲା ସେମିତି ଅଗଣିତ ଭକ୍ତ ପ୍ରେମୀ ମାଗଣାରେ ଦେଖନ୍ତୁ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଉ।
କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ଦାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ଟେଲିଭିଜନ ଏଇ ରଥଯାତ୍ରା ପ୍ରସାରଣ କରିବା ପଛରେ ଗୋଟିଏ ବ୍ୟବସାୟିକ ଦିଗ ଥାଏ ଏବଂ ମନ୍ଦିର ପ୍ରଶାସନ କହୁଛି ଯେ ବହୁ ପରିମାଣର ଟଙ୍କା ଏମାନେ ପାଆନ୍ତି, ଯେଉଁଥିପାଇଁ ମନ୍ଦିର ପ୍ରଶାସନ ମଧ୍ୟ କିଛି ଟଙ୍କା ପାଇବା ଉଚିତ। ଏ ଯୁକ୍ତି ସମ୍ପର୍କରେ ଆପଣ କ'ଣ ରଖିଛନ୍ତି ପ୍ରଶ୍ନ ହାଇକୋର୍ଟରେ?
ମୁଁ ତା ଦେହରେ ଯୁକ୍ତି ରଖିଛି, ସିଏ ଯେଉଁ ଦେଇଛନ୍ତି ଯେ ଜଗନ୍ନାଥଙ୍କର ବି ଇନକମ୍ ହେବା ଦରକାର, ଏପଟୁ ରାଜସ୍ୱ ଆସିବ। ମୁଁ ରଖିଛି ଯୁକ୍ତି ଯେ ଜଗନ୍ନାଥଙ୍କର ରାଜସ୍ୱ କମ୍ ନାହିଁ। ଯଦି ଆପଣଙ୍କର ଜଗନ୍ନାଥଙ୍କର ରାଜସ୍ୱ ଇନକମ୍ କରିବାକୁ ଚାହୁଁଛନ୍ତି, ଜଗନ୍ନାଥଙ୍କର ପ୍ରପର୍ଟି ବହୁତ ଜାଗାରେ ପଡ଼ିଛି, ତାକୁ ଉଦ୍ଧାର କରନ୍ତୁ, କେମିତି ଇନକମ୍ ହୋଇପାରିବ ଦେଖନ୍ତୁ। ଯଦି ତାପରେ ବି ଆପଣଙ୍କର ଇନକମ୍ କମ୍ ହୋଇଯାଉଛି, ତାହେଲେ ଆମେ ଜନସାଧାରଣ ସବୁ ଜାଣିବାକୁ ଚାହୁଁଛନ୍ତି ଯେ ସରକାରଙ୍କର ଜନସାଧାରଣଙ୍କର ଟିକସ ପଇସା ଯେହେତୁ ମନ୍ଦିର ଲାଗୁଛି, ଆପଣଙ୍କର ସବୁତକ ସେଗୁଡ଼ାକ ଅଡ଼ିଟ୍ ହେଉ। ତାପରେ ଯଦି ଦେଖିବା ଆମର ମନ୍ଦିରକୁ ଯାହା ଅର୍ଥ ଆସୁଛି ତା ଦେହରେ ସର୍ଟେଜ ହେଉଛି, ତାପରେ ଆମେ ରାଜ୍ୟ ସରକାରକୁ କହିବା କି ଅନ୍ୟ କୌଣସି ଉପାୟରେ ରାଜସ୍ୱ ବୃଦ୍ଧି କରିବା, ଆମେ ସେ ବିଷୟରେ ଚିନ୍ତା କରିବା। କିନ୍ତୁ ଆପଣ ଇଏ ଯେଉଁ ତୋଗଲକି ଶାସନ ଦ୍ୱାରା ଇଏ ଯେଉଁ ଜବରଦସ୍ତ ଗଣମାଧ୍ୟମର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିଛନ୍ତି, ଜନସାଧାରଣଙ୍କର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିଛନ୍ତି, ଭାରତର ସମ୍ବିଧାନ ଧାରା 226, 227 ଉପରେ ଆପଣ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିଛନ୍ତି, ଏଥିରୁ ତୁରନ୍ତ ନିବୃତ୍ତ ରୁହନ୍ତୁ।
ମ୍ୟାଡ଼ାମ ମୃଣାଳିନୀ ପାଢ଼ୀ, ଆପଣଙ୍କର ମତାମତ କ'ଣ ରହିବ ଏ ସମ୍ପର୍କରେ?
ଆଜ୍ଞା, ହଁ, ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ସହିତ ଏକମତ।
ଦ୍ୟାଟ୍ ଜଗନ୍ନାଥକୁ ଆମେ ଯଦି ସୀମିତ କରିବା, ତାହେଲେ ତାଙ୍କୁ ଆମେ ଜଗତର ନାଥ ବୋଲି ଧରୁଛୁ। ଆଉ ଏପରି ଏତେ ବଡ଼ ରଥଯାତ୍ରା, ଯେଉଁଟାକି ଆମର ଧର୍ମ, ଆମର ସଂସ୍କୃତି, ଆମ ଐତିହ୍ୟର ଗୋଟେ ଏତେ ବଡ଼ ଫେନୋମିନନ୍, ଏଟା ତ କେବଳ ଗୋଟେ ଅକେଜନ୍ ନୁହେଁ, ଗୋଟେ ଫେନୋମିନନ୍। ତ ଏଥିରେ କମ୍ୟୁନିଟି ହେରିଟେଜ୍ କଥା ଉଠୁଛି, ସୋସିଆଲ ସେୟାରିଂ କଥା ଉଠୁଛି, ଆମର କଲଚରାଲ ସିଗ୍ନିଫିକାନ୍ସ କଥା ଉଠୁଛି। ସେଥିରେ ମୁଁ ଭାବୁଛି ଏଇଟା ପ୍ରବାବଲି ଉଚିତ ହେବନି। ହଁ, ରେଭିନ୍ୟୁ କଲେକ୍ସନ୍ ଅଲ୍ଟିମେଟଲି ଭକ୍ତମାନଙ୍କର ସାହାଯ୍ୟ ହେଇପାରେ, ବ୍ୟବସ୍ଥାରେ ଉନ୍ନତି ଆସିପାରେ ଏଇ ରେଭିନ୍ୟୁରେ। ବଟ୍ ଆମେ ଯେଉଁ ଯାହା ମୁଁ ଆପଣଙ୍କ ମାଧ୍ୟମରେ ଜାଣିଲି ଦ୍ୟାଟ୍ କେବଳ ଆମେ ବୋଧେ 100 କୋଟି କଥା ପଡ଼ିଛି। ସୋ 100 କୋଟି ପାଇଁ ଆମେ ଏଟାକୁ ବାଲାନ୍ସ କରିବାକୁ ପଡ଼ିବ ଯେ ଏତେ ବଡ଼ ସୁଯୋଗ, ଆମେ ଆମର ଗର୍ବ ଆଉ ଗୌରବ ଯେ ପୃଥିବୀର ପ୍ରତ୍ୟେକ ଭକ୍ତ ଏଇ ରଥଯାତ୍ରାକୁ ଦେଖିପାରୁଛି ବିଭିନ୍ନ ଚ୍ୟାନେଲର ମାଧ୍ୟମରେ। ଇନଫ୍ୟାକ୍ଟ ମୁଁ ତ ଯେତେବେଳେ ରଥଯାତ୍ରାର ପ୍ରସାରଣ ଦେଖିବାକୁ ବାହାରେ, ମୁଁ ବିଭିନ୍ନ ଚ୍ୟାନେଲକୁ ହିଁ ସର୍ଫ କରେ, କାରଣ କେଉଁଠି କମେଣ୍ଟେଟର ଭଲ ଥାନ୍ତି, କେଉଁଠି କ୍ୟାମେରା ଆଙ୍ଗେଲ କିଏ ଭଲ ଦେଖାଉଥାଏ। ତ ସେଥିରେ ଆମେ ଯଦି ଏତେ ବଡ଼ ଅକେଜନଟାକୁ ସୀମିତ ରଖିଦେବା, ମୋ ମତରେ ଏଇଟା ବେଶୀ ଉଚିତ ହେବ ନାହିଁ।
ମ୍ୟାଡ଼ାମ ମୃଣାଳିନୀ ପାଢ଼ୀ, ଆପଣ ସୁପ୍ରିମକୋର୍ଟରେ ଏ ସମ୍ପର୍କରେ ଯାଚିକା ଦେଇଥିଲେ ଏବଂ ଏ ସମ୍ପର୍କରେ ବିଚାର ମଧ୍ୟ ଜାରି ରହିଛି। ମୁଁ ଜାଣିବା ପାଇଁ ଚାହିଁବି ଯେ ଟେଲିକାଷ୍ଟ ପ୍ରସଙ୍ଗଟି ଆପଣଙ୍କର ମୂଳ ପ୍ରସଙ୍ଗ ସହିତ ଯୋଡ଼ା ଯାଇପାରିବ କି, ସୁପ୍ରିମକୋର୍ଟକୁ ଯାଇପାରିବ କି ଏ ମାମଲା?
ଏବେ ତ ଆମେ ଅଲଗା ଅଲଗା ଉଦ୍ଦେଶ୍ୟରେ ମୁଁ ଯାଇଥିଲି, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲି। ସେଟା ହେଉଛି ଭକ୍ତମାନଙ୍କର ସୁବିଧା, କେମିତି ଭଲ ଭାବରେ ଦର୍ଶନ କରିପାରିବେ ଆଉ ତାଙ୍କର ଶୋଷଣ ନ କରାଯାଉ, ସେଇ ଉଦ୍ଦେଶ୍ୟରେ ଆମେ ଯାଇଥିଲି। ଏଇଟା ଡାଇରେକ୍ଟଲି ସେଇ ପ୍ରସଙ୍ଗ ନ ହେଇପାରେ, ବଟ୍ ସର୍ଟନଲି ଏଇଟାରେ ଆସିବ ଯେ ଭକ୍ତମାନେ ବଞ୍ଚିତ ହେଉଛନ୍ତି ଏତେ ବଡ଼ ଅକେଜନଟାକୁ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଯେଉଁ ପ୍ରକାର ପ୍ରସାରଣ କରାଯାଇପାରିବ, ସେଟା ଯଦି ଆମେ ସୀମିତ କରିଦେବା, ତାଙ୍କର ବି ସେ ସୁଯୋଗରୁ ସେ ବଞ୍ଚିତ ହେବା। ସେ ଦୃଷ୍ଟିରୁ ମେ ବି ଆସିପାରେ ପରିପ୍ରେକ୍ଷୀରେ, ବଟ୍ not directly.
ସିଧାସଳଖ ଆସିପାରିବ ନାହିଁ। ସହିତ ପ୍ରସନ୍ନ ଦାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ କେବେ ଷ୍ଟଡି କରିଛନ୍ତି କି ଯେ ଭାରତବର୍ଷର ଅନ୍ୟ କୌଣସି ଧାର୍ମିକ ଅନୁଷ୍ଠାନ ଏଇଭଳି ଭାବରେ ନିଲାମୀ କରାଯାଏ ଟେଲିଭିଜନ ଚ୍ୟାନେଲକୁ, ତାର କିଛି ନଜିର ଆପଣ ପାଇଛନ୍ତି କି?
ସେମିତି ତ କିଛି ନାହିଁ। ତଥାପି ଯଦି ବି ଆପଣ ଜାଣିବା ଦରକାର ଯେ ଆପଣ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଜଗନ୍ନାଥ ମହାପ୍ରଭୁ ହେଉଛି ସବୁ ଠାକୁର ଆଉ ସବୁ ଦେବାଦେବୀ ସବୁ ମନ୍ଦିରଠୁ ଉର୍ଦ୍ଧ୍ୱରେ। ତାଙ୍କ ପାଖରେ ଅନ୍ୟ ସମସ୍ତେ ଇଏ ହେଉଛି ଜୀବନ୍ତ ଠାକୁର। ଇଏ ମଣିଷଙ୍କର ଯେମିତି ନୀତି ରୀତି ଡେଲି ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲେ, ଇଏଙ୍କର ଦାନ୍ତ ଘଷିବା ଅଛି, ଉଠିବା ଅଛି, ଖାଇବା ଅଛି, ଗାଧେଇବା ଅଛି, ଶୋଇବା ଅଛି, ପାନ ଖାଇବା ବି ମଧ୍ୟ ଅଛି। ତେଣୁ ତାଙ୍କ ସାଥିରେ ଅନ୍ୟ କାହାକୁ ତୁଳନା କରାଯାଏନି। ଇଏ କେବଳ ଆପଣଙ୍କର ଲାଇଭ୍ ଟେଲିକାଷ୍ଟ ଯେଉଁ ହେଉଥିଲେ, ସବୁ ଅଗଣିତ ଭକ୍ତ ଯେଉଁମାନେ ବଞ୍ଚିତ ହେଉଥିଲେ, ଘୋଷଯାତ୍ରା ଦେଖିବାକୁ ଆସିପାରୁନଥିଲେ, ସେମାନେ ଦେଖିବା ପାଇଁ ଏକୁ କରାହେଇଥିଲା। ଇଏ ଏଥିରେ ଗଣତନ୍ତ୍ର ଉପରେ ସମ୍ପୂର୍ଣ୍ଣ ତାଙ୍କ ସ୍ୱାଧୀନତାକୁ ଛଡ଼େଇ ନେଇକରି ଏକୁ ରୋକ ଲଗେଇବା ଉଦ୍ଦେଶ୍ୟ ହେଉଛି, ମୁଁ ଭାବୁଛି ମନ୍ଦିର ପ୍ରଶାସନ 2015 ମସିହାରୁ ରାଜ୍ୟ ସରକାର ମନ୍ଦିର ପ୍ରଶାସନ ଯେଉଁ ମିଡ଼ିଆ ମାଧ୍ୟମରେ ବଦନାମ ହୋଇଛନ୍ତି, ତାକୁ ରୋକ ଲଗାଇବା ପାଇଁ, ନିଜ ବଦନାମକୁ, ନିଜ ଦୋଷ ଦୁର୍ବଳତାକୁ ଘୋଡ଼େଇବାକୁ ଇଏ ରୀତିମତ ଗୋଟେ ଷଡ଼ଯନ୍ତ୍ର ସେବେଠୁ ହେଇଥିଲା, ଏବେ ତାକୁ ଫଳପ୍ରଦ କରିବାକୁ ଯାଉଛନ୍ତି।
କୁହାଯାଉଛି ଯେ ଆଡ଼ଭର୍ଟାଇଜମେଣ୍ଟ ବହୁତ ମିଳୁଛି। ମୁଁ ଏଇଠି ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହେଁ ଯେ ଓଡ଼ିଶାର ଅଧିକାଂଶ ଟେଲିଭିଜନ ଚ୍ୟାନେଲ ଯେଉଁମାନେ ନ୍ୟୁଜ୍ ପରିବେଷଣ କରିଥାନ୍ତି, ସେମାନଙ୍କର ଆର୍ଥିକ ଅବସ୍ଥା ଏତେ ଭଲ ନାହିଁ। ଯାହା ଉପରକୁ ପ୍ରଚାର ହେଉଛି, ବାସ୍ତବ ପକ୍ଷରେ କଥା ସେଇଆ ନୁହେଁ ଯେ ଟେଲିଭିଜନ ଚ୍ୟାନେଲ ମାନେ ବହୁତ କିଛି ଆୟ କରୁଛନ୍ତି ଏବଂ ବହୁତ ଲାଭରେ ଅଛନ୍ତି। ଏ ସମ୍ପର୍କରେ ଗୋଟେ ଭୁଲ ଧାରଣା ହୁଏତ ରହିଛି। ଏବଂ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରସନ୍ନ ଦାସ ଯେ ଆପଣ ଭାବୁଛନ୍ତି କି ଯେ ସତରେ ଯଦି ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ ମିଳୁଛି, ତାହେଲେ ଜଗନ୍ନାଥ କାହିଁ କିଛି ପାଇବେନି? ଯେଉଁ ଯାତ୍ରାକୁ ନେଇ ମନ୍ଦିର ପ୍ରଶାସନ ଏତେ ପଇସା ଖର୍ଚ୍ଚ କରୁଛି, ଏତେ ଟଙ୍କା ଖର୍ଚ୍ଚ କରୁଛି, ସେ ଟଙ୍କାରୁ କିଛି ଅଂଶ ତାକୁ ଦେଖେଇ ବେନିଫିଟ୍ ପାଉଥିବା ଚ୍ୟାନେଲମାନଙ୍କ ଠାରୁ କିଛି କାହିଁକି ଅଣାଯିବ ନାହିଁ? ଏ ପ୍ରକାର ଯୁକ୍ତି ହାଇକୋର୍ଟରେ ଆସିବ ଏବଂ ଆପଣଙ୍କୁ ମଧ୍ୟ ଏ ସମ୍ପର୍କରେ ତର୍କ ରଖିବା ପାଇଁ ପଡ଼ିବ।
ନାଇଁ, ତା ସାଥିରେ ୟାର କିଛି ସମ୍ପର୍କ ନାହିଁ। କେଉଁ ଚ୍ୟାନେଲ ତାର ଇନଭେଷ୍ଟ କଲା, ତାର ସେ ଇନଭେଷ୍ଟ କରିକି ତାର ସେ ଆଡ଼ଭର୍ଟାଇଜମେଣ୍ଟ ହେଲା, ଆମର ତା ଦେହରେ ଯାଏ ଆସେ ନାହିଁ। କାରଣ ଆପଣଙ୍କର ଅଗଣିତ ଭକ୍ତ ପ୍ରେମୀ ଜଗନ୍ନାଥ ଭକ୍ତମାନେ ଦେଖିପାରୁଥିଲେ ଲାଇଭ୍ ଟେଲିକାଷ୍ଟ। କିଏ କ'ଣ ପଇସା ନେଲା ସେଥିରେ ଆମେ ପଶିବାନି। ମନ୍ଦିରରେ ବି ବହୁତ ଇନକମ୍ ହେଉଛି, ଭକ୍ତମାନେ ବି ବହୁତ ବହୁତ ଦେଉଛନ୍ତି। ଆମେ 18 କେଜି ସୁନା ବଦଳରେ 3 400, 300 ଗ୍ରାମ ସୁନା ବି ଗାୟବ ହେଇଯାଉଛି, ସିଏ ବି ପ୍ରମାଣ ଅଛି। ତେଣୁ ମନ୍ଦିରର ବି ବହୁତ ଇନକମ୍ ହେଉଛି। ଯଦି ମନ୍ଦିର ତାର ରାଜସ୍ୱ ଇନକମ୍ କରିବାକୁ ଏତେ ବ୍ୟସ୍ତ, ତାହେଲେ ମନ୍ଦିରର ପ୍ରପର୍ଟି ଯେଉଁ ପଡ଼ିଛି, ଭାରତବର୍ଷରେ ପଡ଼ିଛି, ସେଗୁଡ଼ାକୁ ପୁନରୁଦ୍ଧାର କରନ୍ତୁ, ସେ ବାବଦରେ ରାଜସ୍ୱ ଆଣନ୍ତୁ। ଇଏ ଟିଭି ଚ୍ୟାନେଲ କିଏ ଦେଖେଇ ଦେଇକିରି ଆଡ଼ଭର୍ଟାଇଜମେଣ୍ଟ ବାଲା ସିଏ ନେଲା କୋଟିଏ ଟଙ୍କା, ମୋତେ ତା ଦେହରୁ 10 ଲକ୍ଷ ଦେଉ, ଇଏ ଗୋଟେ ଭୁଲ ଧାରଣା। ଇଏ ଆକ୍ଚୁଆଲି 2015 ମସିହାରେ ଯେଉଁ ବ୍ରହ୍ମ ବିଭ୍ରାଟ, ଦାରୁ ଫିକ୍ସିଂ, ଆପଣଙ୍କର ସୁଭଦ୍ରାଙ୍କ ଦାରୁ ସ୍ପର୍ଶ, ରଥ ଉପରକୁ ଭକ୍ତ ଚଢ଼ିବା, ଇଏ ସବୁ ଜିନିଷ ଯେଉଁ ଦେଖେଇଲା, ଦୋଷ ଦୁର୍ବଳତା ମନ୍ଦିର ପ୍ରଶାସନ ଯେଉଁ ମିଡ଼ିଆ ଦେଖେଇଲା, ମିଡ଼ିଆକୁ ରୋକ ଲଗେଇବାକୁ, ତା ସ୍ୱାଧୀନତା ଉପରେ ଆଞ୍ଚ ଆଣିବାକୁ ଇଏ ସବୁ ଯୋଜନା ଚାଲିଥିଲା।
ପ୍ରସନ୍ନ ବାବୁ, ଆପଣ ଆପଣ ଯେଉଁ ଆବେଦନ କରିଛନ୍ତି, ଯେଉଁ ପିଆଇଏଲ୍ ଦାଖଲ କରିଛନ୍ତି, ସେ ସମ୍ପର୍କରେ କେବେ ହାଇକୋର୍ଟ ନିଷ୍ପତ୍ତି ନେବେ ବା କୋର୍ଟ ଏ ସମ୍ପର୍କରେ କେବେ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ଆପଣ ଆଶା କରୁଛନ୍ତି?
2015ରୁ ଏସବୁ ଯୋଜନା। ମୋତେ ତ ପ୍ରଥମେ ଯେତେବେଳେ କଲି, ମୁଁ ଗୋଟେ ଦୁଇଟା ବେଳକୁ ଶୁଣିଲି ଯେ ମୋର 17 କିମ୍ବା 18ରେ ପଡ଼ିବ। 17 ତାରିଖରେ ହାଇକୋର୍ଟ ଯେହେତୁ ଷ୍ଟ୍ରାଇକ୍ ହେବାର ଅଛି, ଏପର୍ଯ୍ୟନ୍ତ ଡିସିସନ୍ ହେଇନି। ଯଦି ବନ୍ଦ ହେବ 17, ତାହେଲେ 18 ପଡ଼ିବ। କିନ୍ତୁ ମୁଁ ସନ୍ଧ୍ୟାବେଳକୁ ଯେତେବେଳେ ଆସିଲି, ମୋତେ ସେ କହିଲେ ଯେ କାଲି ପୁଣି ଆପଣ ଆଉ ଥରେ ଆସିବେ। ହଉ, ହୁଏତ ଆମର କାଲି ଅର୍ଜେଣ୍ଟ ପଡ଼ିପାରେ, କାହିଁକିନା ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ 17 ତାରିଖରେ ହେଉଛି ସ୍ନାନ ପୂର୍ଣ୍ଣମୀ, ତେଣୁ ଆପଣ ଯଦି ତା ପୂର୍ବରୁ ଏକୁ ନ କରିବେ, ତାହେଲେ ସ୍ନାନ ପୂର୍ଣ୍ଣମୀ ପରେ କଲେ କିଛି ଲାଭ ହେବନି। ଆପଣ ତା ପୂର୍ବରୁ କରିବେ, କାହିଁକିନା ସ୍ନାନ ପୂର୍ଣ୍ଣମୀଟା ବି ଦେଖେଇବାର ଅଛି। ସେ କହିଲେ ତାହେଲେ କାଲିକି, ମୋ ଓକିଲ ଯିଏ କହିଲେ, ଏସ୍ ଏନ୍ ପଣ୍ଡା ଆଉ ଦିଲ୍ଲୀପ ମହାପାତ୍ର, ସେ କହିଲେ କାଲି ଆପଣ ଆସନ୍ତୁ, କାଲି ଆମେ ଚେଷ୍ଟା କରିବା କାଲି କେମିତି ପକେଇବା ପାଇଁ। ତେଣୁ କାଲି ବି ମୁଁ ଯାଉଛି ଆଉ ଥରେ।
ତ ଆସନ୍ତାକାଲି ହାଇକୋର୍ଟ ହୁଏତ ଏ ସମ୍ପର୍କରେ କିଛି ମତାମତ ରଖିପାରନ୍ତି, ଏ ସମ୍ପର୍କରେ ଆମେ ଅପେକ୍ଷା କରିବା। ମ୍ୟାଡ଼ାମ ମୃଣାଳିନୀ ପାଢ଼ୀ, ଆପଣଙ୍କର ଲାଷ୍ଟ କମେଣ୍ଟ ମୁଁ ଜାଣିବା ପାଇଁ ଚାହିଁବି ଯେ ଜଗନ୍ନାଥ ସଂସ୍କାର, ଜଗନ୍ନାଥ ମନ୍ଦିର ସଂସ୍କାରକୁ ନେଇ ଆପଣ ବହୁତ କଥା କହି ଆସିଛନ୍ତି। ଆପଣ ଭାବୁଛନ୍ତି କି ହାଇକୋର୍ଟ ଏ ସମ୍ପର୍କରେ ଗୋଟିଏ ଯୁକ୍ତିସଙ୍ଗତ ନିଷ୍ପତ୍ତି ଦେବେ ଏବଂ ଆପଣ ଭାବୁଛନ୍ତି କି ଯେ ଆବେଦନକାରୀଙ୍କର ପକ୍ଷ ହାଇକୋର୍ଟରେ କାୟମ ରହିବ? ଆର ଲିଗାଲ ଷ୍ଟାଣ୍ଡ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି, ଲିଗାଲ ଆଇନଗତ ଦୃଷ୍ଟିକୋଣରୁ?
ନା, ଯେହେତୁ ମ୍ୟାଟରଟା ପେଣ୍ଡିଂ ଅଛି ହାଇକୋର୍ଟରେ, ସେ ବିଷୟରେ ମୋର କହିବାଟା କିଛି ଉଚିତ ହେବନି। କିନ୍ତୁ ଖାଲି ଆପଣ ଯାହା କଥା ଡିସ୍କସନ୍ କରୁଥିଲେ ପ୍ରସନ୍ନଙ୍କ ସାଙ୍ଗରେ, ମୁଁ ଖାଲି କହିବାକୁ ଚାହୁଁଥିଲି ଦ୍ୟାଟ୍ ପ୍ରଥମ କଥା, ଯଦି ଆମେ ଶୁଣିବାକୁ ଯାଉ ପାରୁଛୁ ଯେ 2011 ମସିହାରେ ଏଇ ପ୍ରସ୍ତାବ ଦିଆହେଇଥିଲା, ସେତେବେଳେ ବହୁତ ସମସ୍ତେ ଅବଜେକ୍ଟ କଲେ ବୋଲି ସେ ପ୍ରସ୍ତାବଟା ଡ୍ରପ୍ କରାଗଲା। ଯଦି 2019ରେ ସରକାର ଏଇ ପ୍ରକାର ପ୍ରସ୍ତାବ ଆଣିବାକୁ ଉଦ୍ଦେଶ୍ୟ ରଖିଥିଲେ, ତାହେଲେ ଏତେ ଡେରିରେ ଏଇ ପ୍ରସ୍ତାବଟା ଇନିସିଏଟ୍ କରିବାର ଉଚିତ ନଥିଲା। ଆହୁରି ଆଗରୁ ଏଇ ପ୍ରସ୍ତାବ ଦେଇକି, ତାର ତର୍ଜମା କରିକି, ସାମାଜିକ ନ୍ୟାୟ, ସାମାଜିକ ଦୃଷ୍ଟିରୁ ସିଭିଲ ସୋସାଇଟିର ରେସ୍ପନ୍ସଟା ଆଣିକି ତାପରେ ଏଇଟା ଗୋଟେ ସେ ଗୋଟେ ପ୍ରକ୍ରିୟା ଯାଇଥିଲେ ଗୋଟେ ବେଶୀ ସୁରୁଖୁରୁରେ ହେଇପାରିଥାନ୍ତା। ଏତେ ତରତରିଆ, ଏତେ ଲେଟ୍ ଏଇ ଡିସିସନ୍ ନେବାଟା, ଆଉ ଯେତେବେଳେ ପୁରା ମୁଣ୍ଡ ଉପରେ ଆସିଲାଣି ରଥଯାତ୍ରା, ସେଇଟା ମୋତେ ଟିକେ ଅନୟୁଜୁଆଲ ଲାଗୁଛି, ଟିକେ ଉଚିତ ନଥିଲା ବୋଧେ ସରକାରଙ୍କ ପକ୍ଷରେ। ସୋ ସବୁବେଳେ ସବୁ କଥାରେ ଯେ ଟଙ୍କାଟା ବଡ଼, ସେଇଟା ମୁଁ ଭାବି ପାରୁନାହିଁ ଯେ ଆମେ 102 କୋଟି ଟଙ୍କାଟା ଆଖିରେ ରଖିବା,
102 କୋଟି ନୁହଁ ମ୍ୟାଡ଼ାମ, ଏ amount
ଓଜନ କରିବାଟା।
ଏ ଆମାଉଣ୍ଟ ଏତେ ପରିମାଣ ନୁହେଁ, ବୋଧହୁଏ 50 ଲକ୍ଷ ଉପରେ ରହିଛି। ଯିଏ ସବୁଠାରୁ ଏକ ନମ୍ବର ବିଡର ଯିଏ ଅଛନ୍ତି, ଏତେ ପରିମାଣର ଟଙ୍କା ନାହିଁ ଏଥିରେ ଇନଭଲ୍ଭ। ତ 50 ଲକ୍ଷ ଟଙ୍କା ଭିତରେ ଏ ପୁରା ମାମଲା ରହିଛି। ଆଉ ବଡ଼ କଥା ହେଉଛି ଯେ ଆଗାମୀ ଦିନରେ ହାଇକୋର୍ଟ
ତାହେଲେ ତ ଆହୁରି ଦୁଃଖର କଥା।
ହଁ, ଏ ସମ୍ପର୍କରେ ବୋଧହୁଏ କାଲି ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବେ ଏବଂ ହାଇକୋର୍ଟ
ଯଦି 50 ଲକ୍ଷ ପାଇଁ ଆମେ
ହଁ, ସର୍ବାଧିକ 50 ଲକ୍ଷ ଆସିପାରେ, ତା ଉପରକୁ ନୁହେଁ। ତ ହାଇକୋର୍ଟ ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରନ୍ତି ଏବଂ ମନ୍ଦିର ପ୍ରଶାସନ ମଧ୍ୟ ତା ପୂର୍ବରୁ ତାଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇ ପାରନ୍ତି। ଆମେ ଅପେକ୍ଷା କରିବା ଆଗାମୀ ଦିନରେ ଏ ସମ୍ପର୍କରେ ନିଷ୍ପତ୍ତି କ'ଣ ନିଆଯାଉଛି। ବହୁତ ଧନ୍ୟବାଦ ମ୍ୟାଡ଼ାମ ମୃଣାଳିନୀ ପାଢ଼ୀ ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ଦାସ।